Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମାନସାଙ୍କର ବାକି ଥିବା ପ୍ରଶ୍ନ ଗୁଡ଼ିକ କରିବା। 4 ନମ୍ବର ତୁମର ଥିଲା ପ୍ରଶ୍ନଟିକୁ ଭଲ ଭାବରେ ପଢ଼। ଆଚ୍ଛା ପିଲାମାନେ, ତୁମ ବହି ମାନସାଙ୍କ ବହି ସମସ୍ତେ ବାହାର କର। ଭିଡ଼ିଓଟିକୁ ପଜ୍ କରିଦିଅ, ମାନସାଙ୍କ ବହି ବାହାର କର, ବହି ପ୍ରଶ୍ନ ପଢ଼, ତାପରେ କୁହ। ଆମେ ଗୋଟେ ଗୋଟେ କରିବା, ବ୍ୟସ୍ତ ହେବାର ନାହିଁ, ସମସ୍ତେ ଭଲ ଭାବରେ କରିବା। ନରେଶ ଆଣିଥିବା ଆଳୁର ପରିମାଣ ଦେଇଛି 48 କିଗ୍ରା 00, 48 କିଗ୍ରା ଦିଆହେଇଛି। ତାହେଲେ ଆମେ ଗ୍ରାମ ଘର ହେଉଛି ତିନିଟା, ଗ୍ରାମ ଘର ହେଉଛି କେତେଟା? ତିନିଟା। ତେଣୁ ତିନିଟା ଘର ଦେଇଦେବା, ତିନିଟା ଶୂନ। ତାହେଲେ ଆଳୁ ନରେଶ କିଣିଥିବା ଆଳୁର ପରିମାଣ 48 କିଗ୍ରା 000 ଗ୍ରାମ। ତା ଦେହରୁ ବିକ୍ରି କରିଦେଲେ 35 କିଗ୍ରା 800 ଗ୍ରାମ ବିକ୍ରି ହେଇଗଲା। ତାହେଲେ ଆଉ ବଳକା ରହିଲା କେତେ? ତାହେଲେ ଥିଲା ଯେତିକି ତା ଦେହରୁ କମିଗଲା, ମାନେ କ'ଣ କରିବା ଏଠି ଆମେ ଫେଡ଼ିବା। ତାହେଲେ ବିୟୋଗ କଲେ ଗ୍ରାମକୁ ଗ୍ରାମ, ଶୂନ ଶୂନ ଗଲା ଶୂନ, ଶୂନ ଶୂନ ଗଲା ଶୂନ, ଏଠି 1 10 ଆସିବ ଏଠୁ 48ରୁ, ଏଠି 1 10, 8ରୁ 1 10 ଆସିଲା 10, 10ରୁ 8 ଗଲା 2। ତାହେଲେ ଏଠୁ 1 କମିଗଲା, ଏଠି 1 10 ପଳେଇଛି, 7, 7ରୁ 5 ଗଲା 2, 4ରୁ 3 ଗଲା 1, 12 କିଗ୍ରା 200 ଗ୍ରାମ। ବୁଝିପାରିଲ ନା ନାହିଁ? ହରିଶର ଓଜନ ରାକେଶର ଓଜନ ଠାରୁ 3 କିଗ୍ରା 750 ଗ୍ରାମ ବେଶୀ। ତାହେଲେ ହରିଶର ଓଜନ ବେଶୀ, ରାକେଶର ଓଜନ କମ। ତାହେଲେ ହରିଶର ଓଜନ କେତେ ଦିଆହେଇଛି ଦେଖ। ହରିଶର ଓଜନ ବେଶୀ, ରାକେଶର ଓଜନ କମ। ତାହେଲେ ଯେତିକି ଅଧିକ ହରିଶର ଓଜନ ସେତିକି କମ ହବ ରାକେଶର ଓଜନ ହରିଶ ଠାରୁ। ହରିଶର ଓଜନ ଦିଆହେଇଛି, ଯାହାର ଓଜନ ଅଧିକ ତାହାର ଓଜନ ଦିଆଯାଇଛି, ଯାହାର କମ କେତେ କମ? 3 କିଗ୍ରା 750 ଗ୍ରାମ କମ ହବ। କାହିଁକି ନା ରାକେଶର ଓଜନ ଅଧିକା, ତା ମାନେ ସରି ହରିଶର ଓଜନ ଅଧିକା ମାନେ ରାକେଶର ଓଜନ କଣ ହବ? କମ ହବ। ତାହେଲେ ରାକେଶର ଓଜନ ହରିଶ ଠାରୁ ଏତିକି କମ, 3 କିଗ୍ରା 750 ଗ୍ରାମ କମ। ଫେଡ଼ିଦେବା ଗ୍ରାମକୁ ଗ୍ରାମ, କିଲୋଗ୍ରାମକୁ ଗ୍ରାମ, କିଲୋଗ୍ରାମ ଲେଖିକି। ତାହେଲେ ଗ୍ରାମ ସିଧାରେ ଗ୍ରାମ ଲେଖିବା, ଶୂନ ଶୂନ ଗଲା ଶୂନ, 10ରୁ 5 ଗଲା କେତେ? 5, ଏଟା ହେଲା 8, 8 7 ଗଲା 1, 150 ଗ୍ରାମ। ତାହେଲେ କିଲୋଗ୍ରାମକୁ କିଲୋଗ୍ରାମ ଲେଖିବା, 12 3 ଗଲା 9, 3କୁ 3, 39 କିଗ୍ରା 150 ଗ୍ରାମ। ମୋଟ ଓଜନ ପଚାରିଛି, ମୋଟ ଓଜନ ମାନେ ହରିଶର ଓଜନ ଆଉ ରାକେଶର ଓଜନ। ପ୍ରାୟ ପିଲାମାନେ ତୁମେ ଏତିକି ଖାଲି କରି ଗୋଟେ ଷ୍ଟେପ୍ ଛାଡ଼ି ଦଉଛ, ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ଦେଖ ମୁଁ କ'ଣ କରିଲି, ଏଠି କୁହାଯାଇଛି ଉଭୟଙ୍କର ଓଜନ, ମାନେ ହରିଶର ଓଜନ ହେଲା ଏତିକି ହେଲା, ଏଇଟା ହଉଛି କାହାର ଓଜନ? ହରିଶର ଓଜନ ହଉଛି ଏତିକି, ବୁଝିପାରିଲ ନା? ତାପରେ ଏଇଟା ହେଲା କାହାର? ରାକେଶର ଓଜନ। ଏଇ ଦୁଇଟାକୁ ମିଶେଇବା, 42 କିଗ୍ରା 900 ଗ୍ରାମରେ 39 କିଗ୍ରା 150 ଗ୍ରାମ ମିଶେଇବା, 39 କିଗ୍ରା 150 ଗ୍ରାମକୁ ମିଶେଇବା, ଗ୍ରାମକୁ ଗ୍ରାମ ମିଶେଇବା, ଶୂନ ଶୂନ ମିଶିଲା ଶୂନ, 5 ଶୂନ ମିଶିଲା 5, 9 1 10ରୁ ଶୂନ ରଖିଲା 1, 1 ଏଠି ଆଣିବ, 2 1 3, 9 3 12, 2 ରଖିଲା 1, 4 3 7 1 8, 82 କିଗ୍ରା 050 ଗ୍ରାମ ବା 82 କିଗ୍ରା 50 ଗ୍ରାମ। ବୁଝିପାରିଲ ନା ସମସ୍ତେ? ତାହେଲେ 5 ନମ୍ବର ସରିଗଲା, ଏବେ ଆମେ 6 ନମ୍ବର କରିବା। ପିଲାମାନେ ଏଇ ଯୋଉ ଗଣିତଟା ଅଛି 6 ନମ୍ବରରେ, ତମେ ତାକୁ ପ୍ରଶ୍ନଟିକୁ ଭଲ ଭାବରେ ପଢ, ବୁଝ, ହେଲା? ନ ବୁଝିଲେ କିନ୍ତୁ କରିପାରିବ ନାହିଁ। ମାନସାଙ୍କ ମାନେ ତୁମେ ପ୍ରଶ୍ନଟାକୁ ବାରମ୍ବାର ପଢିବ। ତାହେଲେ ଦେଖ ଏଠି ପ୍ରଶ୍ନଟା ଦିଆହେଇଛି କଣ ନା ସୀତାର ଓଜନ ମିତା ଓଜନ ଠାରୁ 3 କିଗ୍ରା 5 ଗ୍ରାମ ଅଧିକ। ସୀତାର ଓଜନ ମିତା ଠାରୁ ଅଧିକ, ତାହେଲେ ସୀତାର ଓଜନ ହେଲା ଅଧିକ, ମିତା ଠାରୁ କେତେ ଅଧିକ ନା 3 କିଗ୍ରା 500। ପୁଣି କହିଲା ମିତାର ଓଜନ ଅନିତାର ଓଜନ ଠାରୁ 4 କିଗ୍ରା 350 ଅଧିକ। ତାହେଲେ ଏଠି ମିତା ଅଧିକ ହେଲା ଅନିତା ଠାରୁ, ଏଠି ସୀତା ଅଧିକ ହେଲା ମିତା ଠାରୁ। ସବୁଠାରୁ ଅଧିକ ଓଜନ ହଉଛି ସୀତା, ସବୁଠାରୁ କମ ଓଜନ ହଉଛି ଅନିତା। ବୁଝିପାରିଲେ ନା? ତାହେଲେ ଅନିତାର ଓଜନ ସବୁଠାରୁ କମ, ଅନିତାର ଓଜନକୁ ଆମେ 1 ଗୁଣ ନେବା। ଗୁଣ ସହିତ ତୁମେ ପରିଚିତ ହୁଅ, 1 ଗୁଣର ଅର୍ଥ କିଛି କଷ୍ଟ ନୁହେଁ। ଦେଖ ଅନିତାର ଓଜନ ହଉଛି କେତେ? 1 ଗୁଣ। ମିତା କଣ? ମିତାର ଓଜନ କେତେ ହବ? ଅନିତା ଠାରୁ 4 କିଗ୍ରା 350 ଗ୍ରାମ ଅଧିକ। ତାହେଲେ ଅନିତାର ଓଜନକୁ ଆମେ 1 ଗୁଣ ନେଇଛନ୍ତି, ତାହେଲେ 1 ଗୁଣ ଠାରୁ ଅଧିକ 4 କିଗ୍ରା 350 ଗ୍ରାମ। ବୁଝିପାରିଲ ନା ନାହିଁ? ତାପରେ ସୀତାର ଓଜନ କେତେ? ସୀତାର ଓଜନ ମିତା ଠାରୁ ଏତିକି ଅଧିକ। ମିତାର ଓଜନ ହେଲା କେତେ? ଏତିକି। କେତେ? 1 ଗୁଣ ମିଶାଣ 4 କିଗ୍ରା 350 ଗ୍ରାମ। ତା ଠାରୁ ଅଧିକ କେତେ? 3 କିଗ୍ରା 500। ତାହେଲେ 3 କିଗ୍ରା 500। ତାପରେ କଣ କରିବା? ସବୁ ମିଶେଇଦେବା। ତାହେଲେ 1 ଗୁଣ 1 ଗୁଣ 1 ଗୁଣ କେତେ ଗୁଣ ହେଲା? 3 ଗୁଣ ହେଲା ନା ନାଇଁ? 3 ଗୁଣ।
ତାହେଲେ ଏଠି 0 0 ମିଶିଲା, ଏକ ଘରେ ସବୁ 0 ଅଛି, 0। ତାପରେ 5 5 10, 10ରୁ କେତେ 0 ରଖିଲା 1, 3 3 6, 5 11 1, 12ରୁ 2, 12ରୁ 2 ରଖିଲା 1, 4 1 5, 4 9 3 12, 12 କିଗ୍ରା 200 ଗ୍ରାମ ହେଇଗଲା। ଏତିକି ଆମେ ଜାଣିଛେ ତିନି ଜଣଙ୍କର ଓଜନ ମିଶିଥିଲା କେତେ? ତିନି ଜଣଙ୍କର ଓଜନ ମିଶିକି ହେଉଛି 59 କିଗ୍ରା। ମୋଟ ଓଜନ ହେଉଛି 59। ମୋଟ ଓଜନ ଥିଲା ତୁମର 59 କିଗ୍ରା। ମୋଟ ଓଜନ ହେଲା 59 କିଗ୍ରା 000 ଗ୍ରାମ ହେଲା। ଏଠି ଗୁଣ ଗୁଣ ମିଶେଇଲେ 1 ଗୁଣ 1 ଗୁଣ 1 ଗୁଣ କେତେ ଗୁଣ ହେଲା? 3 ଗୁଣ। 3 ଗୁଣ ମିଶାଣ 12 କିଗ୍ରା 200 ଗ୍ରାମ ହେଲା ମୋଟ। ତାହେଲେ ଏଠି ପ୍ରଶ୍ନ ଅନୁଯାୟୀ ଦେଇଥିଲା ଏଇ ଯୋଉ ତିନି ଜଣଙ୍କର ଓଜନ ମିଶିକି ହେଲା କେତେ? 59 କିଗ୍ରା 000 ଗ୍ରାମ। ତାହେଲେ ଏତିକି ଯିଏ ସିଏ ହେଉଛି 3 ଗୁଣ ମିଶାଣ 12 କିଗ୍ରା 200। ତାହେଲେ 3 ଗୁଣ ମିଶାଣ 12 କିଗ୍ରା 200 ସମାନ ହେଉଛି କେତେ? 59 କିଗ୍ରା 200 ଗ୍ରାମ ହେଲା। ତାହେଲେ 3 ଗୁଣ ଯେ କେତେ ହବ? 59 କିଗ୍ରା 000 ଗ୍ରାମ ରୁ ଫେଡ଼ିବା କେତେ ନା 12 କିଗ୍ରା 200 ଗ୍ରାମ ଫେଡ଼ିବା। ଫେଡ଼ିଦେଲେ କେତେ ହେଇଗଲା? ଫେଡ଼ିଦେଲେ ହେଉଛି କେତେ? 0 0 ହେଲା 0, 0 0 ହେଲା 0, 10 2 ଗଲା 800 ଗ୍ରାମ। ତାପରେ କିଗ୍ରାକୁ କିଗ୍ରା, 9 2 ଗଲା କେତେ? 7, 1 10 ପଳେଇଥିଲା ଏଠି 9 ନାହିଁ ଆଉ, 8 1 2 ଗଲା 6, ଏଠି ହେଲା କେତେ? 4, 4 1 ଗଲା 3, 9 ଏଠି ରହିଲା କେତେ? 5 2 ଗଲା 4, 46 କିଗ୍ରା 800 ଗ୍ରାମ। ତାହେଲେ 46 କିଗ୍ରା 800 ଗ୍ରାମ ଯିଏ ସେ କେତେ? 3 ଗୁଣ। 3 ଗୁଣ ଯିଏ 46 କିଗ୍ରା 800 ଗ୍ରାମ ହେଲା। 46 କିଗ୍ରା 800 ଗ୍ରାମ ଗ୍ରାମ କରିଦେଲେ 46,800, 800 3ରେ ହରିବା, 3 ହରିଲା ପରେ କେତେ ହେଲା? 15,600। ତାହେଲେ 3 ଗୁଣ ଯଦି 46 କିଗ୍ରା 800 ଗ୍ରାମ ହୁଏ, ତାହେଲେ 1 ଗୁଣ ଯେ କେତେ ହେଲା? 1 ଗୁଣ ଯେ କେତେ? 15,600 ବା 15 କିଗ୍ରା 600 ଗ୍ରାମ। 1 ଗୁଣ ଯେ କେତେ ହେଲା? ଅନିତାର ଓଜନ ଆମେ ନେଇଥିଲେ 1 ଗୁଣ, ଅନିତାର ଓଜନ ବାହାରିଲା ଏତିକି। ତାପରେ ମିତା 1 ଗୁଣରେ ଏତିକି ମିଶିବ, ତାମାନେ ଏତିକିରେ 4 କିଗ୍ରା 350 ଗ୍ରାମ ମିଶିବ। ତାହେଲେ ମିତା ହେଇଯିବ, ତାହେଲେ କେତେ ହେଇଯିବ? ତାହେଲେ ଏଠି କଣ କରିବା? 1 ଗୁଣ ଏଇଟା ହଉଛି କାହାର? ଏଇଟା ହେଲା ତୁମର ଅନିତାର। ଅନିତାର ହେଇଗଲା କେତେ? 1 ଗୁଣ ଯେ 15,600। ତାପରେ ମିତା, ମିତା କେତେ ନା 15 କିଗ୍ରା 600ରେ ମିଶିବା କେତେ? 4 କିଗ୍ରା 350, 4 କିଗ୍ରା 350 ଗ୍ରାମ ମିଶେଇଲା ପରେ ପାଇଯିବା ଗ୍ରାମ 0 0 5 0 ଥିଲା 5, 6 3 9, ତାପରେ କିଲୋକୁ କିଲୋ, 5 4 9 1, 19 କିଗ୍ରା 950 ଗ୍ରାମ। ତା ଦେହରେ 3 କିଗ୍ରା 500 ଗ୍ରାମ ମିଶେଇ ଦେଲେ ବାହାରିବ କାହାର? ସୀତା। ଏଇଟା ହଉଛି କାହାର? ଏଇଟା ହଉଛି କାହାର ନା ଏଇଟା ହଉଛି ମିତା। ମିତା 1 ଗୁଣ ମିଶାଣ 4 କିଗ୍ରା। ତାହେଲେ ଏଇଟା ହଉଛି ମିତାର। ସୀତା କଣ? ତାଠାରୁ ଅଧିକ ଓଜନ 3 କିଗ୍ରା 500 ଗ୍ରାମ ମିଶେଇ ଦେଲେ ପାଇଯିବା ସୀତା। ତାହେଲେ ସୀତା ହବ କେତେ? ତାହେଲେ ସୀତା ହବ କେତେ? ସୀତା ର ଓଜନ 19 କିଗ୍ରା 950ରେ ମିଶେଇବା କେତେ? 3 କିଗ୍ରା 500, 3 କିଗ୍ରା 500 ଗ୍ରାମ, 500 ଗ୍ରାମ। ତାହେଲେ ଗ୍ରାମକୁ ଗ୍ରାମ 0 0 5 5 9 5 2 4 ରଖିଲା 1, 9 3 12 1 3 3 ରଖିଲା 1, 1 1 2, 23 କିଗ୍ରା 450 ଗ୍ରାମ ହେଲା। 23 କିଗ୍ରା 450 ଗ୍ରାମ। 23 କିଗ୍ରା 450 ଗ୍ରାମ। ଆଚ୍ଛା ପିଲାମାନେ, ତୁମେ ଟିକେ ଲଙ୍ଗ ହେଇଗଲା ଟିକେ, ତେଣୁ ଏଇଭଳିଆ ଗଣିତ ତ ଆସିବ, ତୁମେ କରିବ, ଜମା ପଛୁ ଘୁଞ୍ଚା ଦେବନି।
ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ, ଭଲ ଭାବରେ ବୁଝିପାରିବ। ହେଲା, ଗୋଟେ କଲ୍ଟେ ଆସିଲା, ଭିଡ଼ିଓ କଟିଗଲା, ତ ଟିକେ ଫାସିବା ଟିକେ ହେଲା, ତଥାପି ମୁଁ ତାକୁ କମ୍ପ୍ଲିଟଲି ବୁଝେଇଛି, ତୁମେମାନେ ତାକୁ ଭଲ ଭାବରେ କରିବ। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର, ଆଉ ଯାହାଫଳରେ ତୁମେ ଏଇ ମାନସାଙ୍କ ହଉ ଅନ୍ୟାନ୍ୟ ଷ୍ଟଡି ରିଲେଟେଡ୍ ଭିଡ଼ିଓ ମୁଁ ପଠେଇବି, ତୁମେ ସମସ୍ତେ ଭଲ ଭାବରେ ଦେଖିବ।